ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କରୋନା ମହାମାରୀର ଭୟଙ୍କର ରୂପ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି। ସାରା ବିଶ୍ୱରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦେଶକୁ ଏହା ବ୍ୟାପିବା ସହିତ ଆମ ଦେଶ ଭାରତବର୍ଷରେ ମଧ୍ୟ ଦ୍ରୁତ ଗତିରେ ମାଡ଼ି ଚାଲୁଛି ଏ ଓମିକ୍ରନ୍ ଭାରିଏଣ୍ଟ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପାଖାପାଖି 1200 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହେବା ସହିତ ମୁମ୍ବାଇରେ ପାଖାପାଖି 700 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ 2 ଦିନ ତଳେ ଆପଣମାନେ ଯେମିତି ଶୁଣିବା ପାଇଁ ପାଉଥିଲେ, ଓମିକ୍ରନ୍ ଭାରିଏଣ୍ଟ ଆମ ରାଜ୍ୟରେ ଯେତିକି ସଂଖ୍ୟା ଥିଲା, ଗତକାଲି ସୁଦ୍ଧା ତାହାର ଦୁଇ ଗୁଣ ବଢ଼ିସାରିଛି। ତା ଛଡ଼ା ପ୍ରଧାନମନ୍ତ୍ରୀ ମୋଦିଜୀ ଗତକାଲି ହାଇ ଲେଭେଲ ମିଟିଂ ବସାଇଥିଲେ, ଯେଉଁଥିରେ କି କୋଭିଡ ଗାଇଡଲାଇନକୁ ନେଇକି ବିଭିନ୍ନ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। କିଛି କିଛି ରାଜ୍ୟମାନଙ୍କରେ କଟକଣାକୁ ଜୋରଦାର କରିବା ସହିତ ଲକଡାଉନ ମଧ୍ୟ ଘୋଷଣା କରାଯିବ। ତ ପ୍ରକୃତରେ ଏ ଓମିକ୍ରନ୍ ଭାରିଏଣ୍ଟ କେତେ ମାରାତ୍ମକ, ଲକ୍ଷଣ କ'ଣ, ଆଉ WHO ସହିତ ଆମ ଭାରତରେ ମଧ୍ୟ ବିଭିନ୍ନ ବିଶେଷଜ୍ଞମାନେ ଯାହା କିଛି ବର୍ତ୍ତମାନ ସୂଚନା ଦେଇଛନ୍ତି କି କପଡ଼ା ମାସ୍କ ଉପରେ ଏ ଓମିକ୍ରନ୍ ଭାରିଏଣ୍ଟ କାମ କରିବ ନାହିଁ। ଥ୍ରୀ ଲେୟାର ବିଶିଷ୍ଟ ମେଡିକାଲ ମାସ୍କ ୟୁଜ୍ କରିବା ପାଇଁ ହେବ, ଯାହାଦ୍ୱାରା ଆମେ ଓମିକ୍ରନ୍ ଭାରିଏଣ୍ଟରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ବୁଷ୍ଟର ଡୋଜ୍କୁ ନେଇକି ବର୍ତ୍ତମାନ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ତ ପ୍ରକୃତରେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଏ ଓମିକ୍ରନ୍ ଭାରିଏଣ୍ଟ? କାରଣ ବିଶେଷଜ୍ଞମାନେ ଯାହା କିଛି ଆକଳନ କଲେଣି କି ମାର୍ଚ୍ଚରେ ଆମ ଦେଶରେ ପିକ୍କୁ ଯିବ ଓମିକ୍ରନ୍, ଯେଉଁଥିରେ କି ପ୍ରତିଦିନ ପାଖାପାଖି 2 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ, ଯାହାକି ଏକ ଭୟଙ୍କର ସୂଚନା ବର୍ତ୍ତମାନ ଆସୁଛି। ତ ଆମେମାନେ ନିଜକୁ ସୁରକ୍ଷିତ କେମିତି ରଖିବା ଏ ଓମିକ୍ରନ୍ ଭେରିଏଣ୍ଟରୁ, ତା ସହିତ ଲକଡାଉନ ସଟଡାଉନର ପରିସ୍ଥିତି କେବେ ସୁଦ୍ଧା ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କରୋନା ମହାମାରୀର ଏ ଭୟଙ୍କର ରୂପ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି ଆମ ଦେଶରେ, ଆମ ରାଜ୍ୟରେ କ'ଣ ପରିସ୍ଥିତି ରହିବ, କେବେ ସୁଦ୍ଧା ଲକଡାଉନ ସଟଡାଉନ ଲାଗୁ ହୋଇଯିବ, ଏହାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନଭେମ୍ବର 25ରେ ପ୍ରଥମ ଚିହ୍ନଟ ହୋଇଥିଲା ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭାରିଏଣ୍ଟ, ଯାହାକି କରୋନା ମହାମାରୀର ଆଉ ଏକ ପରିବର୍ଦ୍ଧିତ ରୂପ, ଯାହାକି ଅଳ୍ପ କିଛି ଦିନ ମଧ୍ୟରେ, ଆଜି ପର୍ଯ୍ୟନ୍ତ ହିସାବ କରିଦିଅନ୍ତୁ ମାତ୍ର କେତିକି ଦିନ ହେଲା, କିନ୍ତୁ 100ରୁ ଉର୍ଦ୍ଧ୍ୱ ଦେଶରେ ଏହା ବ୍ୟାପି ସାରିଲାଣି। ତା ସହିତ ଆମ ଭାରତବର୍ଷରେ ମଧ୍ୟ ତୀବ୍ର ଗତିରେ ବ୍ୟାପି ଚାଲିଛି। ବିଭିନ୍ନ ରାଷ୍ଟ୍ରମାନେ ଲକଡାଉନ ଘୋଷଣା କରିସାରିଛନ୍ତି। ଚାଇନାରେ ତ ବର୍ତ୍ତମାନ କଡ଼ାକଡ଼ି ଲକଡାଉନ ପାଳନ କରାଯାଉଛି। ଘରୁ କେହି ବି ବାହାରି ପାରୁନାହାନ୍ତି। 2 ଦିନରେ କେବଳ ଗୋଟେ ପରିବାରରେ ଜଣିଏ ହିଁ ବାହାରିବ, କେବଳ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ। ଏମିତି କଡ଼ା ଲକଡାଉନ ଚାଇନାରେ ଜାରି କରିଦିଆଯାଇଛି। ସେମିତି ବ୍ରିଟେନ ପାଖରୁ ନେଇକି ସାଉଥ ଆଫ୍ରିକା, ଇସ୍ରାଏଲ ପାଖରୁ ନେଇକି ଆମେରିକାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ସେଠି ମଧ୍ୟ କଡ଼ା ଲକଡାଉନ ପାଳନ କରାଯାଉଛି। ଆମେରିକାରେ ବର୍ତ୍ତମାନ ପ୍ରତିଦିନ 2.5 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି ଏ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା। ତ ଆକଳନ କରିପାରୁଥିବେ, ନଭେମ୍ବର 25ରେ ଜଣିଏ ଚିହ୍ନଟ ହୋଇଥିବା ସାଉଥ ଆଫ୍ରିକାରେ ଓମିକ୍ରନ୍ ଭାରିଏଣ୍ଟ ସାରା ବିଶ୍ୱରେ କେତେ ଚହଳ ପକାଇଲାଣି। ଆମେରିକା ଭଳି ଦେଶରେ ବର୍ତ୍ତମାନ 2.5 ଲକ୍ଷ ପ୍ରତିଦିନ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଆମ ଦେଶରେ ମଧ୍ୟ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ ଆମ ଦେଶରେ ଅଳ୍ପ କିଛି ଦିନ ତଳେ ଆପଣମାନେ ଶୁଣିବା ପାଇଁ ପାଇଥିଲେ କି କର୍ଣ୍ଣାଟକରେ ପ୍ରଥମ ଚିହ୍ନଟ ହୋଇଥିଲେ, ଆଉ ବର୍ତ୍ତମାନ ସଂଖ୍ୟା ଯାଇକି ଶତାଧିକ ପହଞ୍ଚିଗଲାଣି। ସବୁଠୁ ବଡ଼ ଚିନ୍ତାର ବିଷୟ କି ମହାରାଷ୍ଟ୍ରରେ ଗତକାଲି ପାଖାପାଖି 1200 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ ମୁମ୍ବାଇରେ ପାଖାପାଖି 700 ଜଣ ଅଛନ୍ତି। ଆମ ଓଡ଼ିଶାରେ ମଧ୍ୟ ନାଇଜେରିଆରୁ ଯେଉଁମାନେ ଫେରିଛନ୍ତି, ସେମାନଙ୍କ ମଧ୍ୟରେ ଓମିକ୍ରନ୍ ଭାରିଏଣ୍ଟ ଦେଖାଯାଇଛି। ଦୁଇ ଜଣ ନାବାଳିକା ମଧ୍ୟ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ରାଜ୍ୟମାନଙ୍କରେ ନାଇଟ୍ କର୍ଫ୍ୟୁ ପାଖରୁ ନେଇକି ଲକଡାଉନ ଭଳି ପରିସ୍ଥିତି କଟକଣା ଜାରି କରିଦିଆଗଲାଣି। ପ୍ରଧାନମନ୍ତ୍ରୀ ମଧ୍ୟ ହାଇ ଲେଭେଲ ମିଟିଂରେ ରାଜ୍ୟ ସରକାରମାନଙ୍କୁ କହିସାରିଛନ୍ତି, ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନ, ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବା ପାଇଁ ଆଉ କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ସବୁଠାରୁ ଅଧିକ ଫୋକସ୍ ଦେବା ପାଇଁ। ଭୁବନେଶ୍ୱରର କିଛି କିଛି ଏରିଆମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ବିଶେଷଜ୍ଞମାନେ ଯାହା କିଛି ଆକଳନ କରୁଛନ୍ତି, ଆମ ଦେଶ ଭାରତବର୍ଷରେ ମାର୍ଚ୍ଚ ମାସରେ ଏହା ପିକ୍କୁ ଯାଇପାରେ। ତାମାନେ ପ୍ରତିଦିନ ପାଖାପାଖି 2 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ। ଆଉ ତାଠୁ ବଡ଼ ଚିନ୍ତାର ବିଷୟ କି କପଡ଼ା ମାସ୍କକୁ ଏ ଓମିକ୍ରନ୍ ଭାରିଏଣ୍ଟ ମାନିବ ନାହିଁ। ତାମାନେ କପଡ଼ା ମାସ୍କ ଆମେ ୟୁଜ୍ କଲେ ମଧ୍ୟ ଓମିକ୍ରନ୍ ଭାରିଏଣ୍ଟରୁ ସୁରକ୍ଷିତ ପ୍ରାୟତଃ ରହିପାରିବା ନାହିଁ। ସେଥିପାଇଁ ତିନି ଲେୟାର ବିଶିଷ୍ଟ ମାସ୍କ ୟୁଜ୍ କରିବା ପାଇଁ ହେବ। ମେଡ଼ିକାଲରେ ମିଳୁଥିବା N95 mask ହେଉ କିମ୍ବା ମେଡ଼ିକେଟେଡ଼ ମାସ୍କ, ଯେଉଁଗୁଡ଼ିକୁ ମେଡ଼ିକାଲରେ ୟୁଜ୍ କରାଯାଉଛି, ଏହାକୁ ହିଁ ପରିଧାନ କରିବା ପାଇଁ ହେବ। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ବାରମ୍ବାର ନିବେଦନ କରୁଛନ୍ତି କି ଆବଶ୍ୟକ ନ ପଡ଼ିଲେ ଘର ବାହାରକୁ ବାହାରନ୍ତୁ ନାହିଁ। ଭିଡ଼ ଭାଡ଼ ଗ୍ୟାଦରିଂ ଏରିଆକୁ ଆପଣମାନେ ଏଭଏଡ଼ କରନ୍ତୁ। ଘରୁ ବାହାରିଲା ମାତ୍ରେ ହିଁ ମାସ୍କ ୟୁଜ୍ କରିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ନିହାତି ମେଣ୍ଟେନ୍ କରନ୍ତୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସବୁଯାକ କୋଭିଡ ଗାଇଡଲାଇନ୍ ମାନନ୍ତୁ। କେବଳ ଛୋଟ ଛୋଟ ସଚେତନତାମୂଳକ ପଦକ୍ଷେପ ଦ୍ୱାରା ଆମେମାନେ ଏ କରୋନାର ମାରାତ୍ମକ ଭାରିଏଣ୍ଟ ଓମିକ୍ରନ୍ ଭାରିଏଣ୍ଟରୁ ନିଜକୁ ସୁରକ୍ଷିତ ରଖିପାରିବା।
ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଗକୁ କେତେ ତୀବ୍ର ଗତିରେ ବ୍ୟାପିବ, କେବେ ସୁଦ୍ଧା ଲକଡାଉନ ସଟଡାଉନର ପରିସ୍ଥିତି ଆମ ଦେଶରେ କିମ୍ବା ଆମ ଓଡ଼ିଶାରେ ଘୋଷଣା କରାଯାଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।